ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଲୂକ ପୁସ୍ତକ 16 ଅଧ୍ୟାୟ 14 ପଦରୁ 31 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଧନୀ ବ୍ୟକ୍ତି ଏବଂ ଲାଜାର। ଏହି ସବୁ କଥା ଶୁଣି ଧନ ଲୋଭୀ ଫାରୁସୀମାନେ ତାହାଙ୍କୁ ବିଦ୍ରୂପ କରିବାକୁ ଲାଗିଲେ। ସେଥିରେ ସେ ସେମାନଙ୍କୁ କହିଲେ, ଯେଉଁମାନେ ଆପଣା ଆପଣାକୁ ମନୁଷ୍ୟମାନଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଦେଖାନ୍ତି, ତୁମ୍ଭେମାନେ ସେହି ପ୍ରକାର ଲୋକ। କିନ୍ତୁ ଈଶ୍ୱର ତୁମ୍ଭମାନଙ୍କର ହୃଦୟ ଜାଣନ୍ତି, କାରଣ ଯାହା ମନୁଷ୍ୟମାନଙ୍କ ମଧ୍ୟରେ ଉଚ୍ଚୀକୃତ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣିତ। ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। କିନ୍ତୁ ବ୍ୟବସ୍ଥାର ଏକ ବିନ୍ଦୁ ଲୋପ ପାଇବା ଅପେକ୍ଷା ବରଂ ଆକାଶ ଓ ପୃଥିବୀ ଲୋପ ପାଇବା ସହଜ। ଯେ କେହି ଆପଣା ସ୍ତ୍ରୀ କି ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ପୁଣି ଯେ ସ୍ୱାମୀ ଦ୍ୱାରା ପରିତ୍ୟକ୍ତା ସ୍ତ୍ରୀ କି ବିବାହ କରେ, ସେ ବ୍ୟଭିଚାର କରେ। ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ। ପୁଣି ସେହି ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ସେଥିରେ ସେ କହିଲା, ହେ ପିତା, ତାହା ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର ପାଞ୍ଚ ଭାଇ ଅଛନ୍ତି। ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ। ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହା ହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହା ହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଫାରୁସୀମାନେ, ଯେଉଁମାନେ ଶିକ୍ଷା ଦେଇଥିଲେ ଯେ ସମ୍ପଦ ଏକ ଆଶୀର୍ବାଦ, ଦରିଦ୍ରତା ଏକ ଅଭିଶାପ, ସେମାନେ ଯୀଶୁଙ୍କ ଶିକ୍ଷାକୁ ଉପହାସ କରୁଥିଲେ। ଏହି ମୁହୂର୍ତ୍ତରେ ହିଁ ଯୀଶୁ ସେମାନଙ୍କର ସମସ୍ତ ନୀତିକୁ ପ୍ରକାଶ କରିଥିଲେ।
ଛାଡ଼ପତ୍ର ଏବଂ ପୁନଃ ବିବାହ ବିଷୟରେ କଥାବାର୍ତ୍ତା କରି ଯୀଶୁ ଦୃଢ଼ ଭାବରେ କହିଥିଲେ ଯେ ଈଶ୍ୱରଙ୍କ ରାଜ୍ୟର ସୁସମାଚାର କେବଳ ପୁରାତନ ନିୟମକୁ ଅନ୍ତର୍ଭୁକ୍ତ କରିନଥିଲା, ବରଂ ତାହା ଏକ ମାନଦଣ୍ଡ ସ୍ଥିର କରିଥିଲା। ଧନୀ ବ୍ୟକ୍ତି ଏବଂ ଲାଜାରଙ୍କ ଦୃଷ୍ଟାନ୍ତ ମାଧ୍ୟମରେ ଯୀଶୁ ଦର୍ଶାଇଲେ ଯେ ପାର୍ଥିବ ଧନ ଏକ ଧାର୍ମିକ ଜୀବନର ଫଳାଫଳ ନୁହେଁ କିମ୍ବା ଦରିଦ୍ରତା ଏକ ଅନ୍ୟାୟ ଜୀବନର ଫଳାଫଳ ନୁହେଁ। ଆଜିର ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେ ଶିଖିବା ଏବଂ ନିଜ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 16 ପଦରୁ 18 ପଦ ମଧ୍ୟରେ ବ୍ୟବସ୍ଥା ଈଶ୍ୱରଙ୍କ ଇଚ୍ଛା ଧାରଣ କରେ, ତେଣୁ କିଛି ଅପସାରଣ କିମ୍ବା ବଦଳା ଯାଇପାରିବ ନାହିଁ। ତଥାପି ଏହା ସ୍ୱୀକାର କରିବା ଜରୁରୀ, ପୁରାତନ ନିୟମ ଶିକ୍ଷା ବେଳେବେଳେ ଏହାର ଐତିହାସିକ ପ୍ରସଙ୍ଗ ଉପରେ ଆଧାରିତ ହୋଇପାରେ। ମୋଶାଙ୍କ ଶିକ୍ଷା ଛାଡ଼ପତ୍ର ପାଇଁ ଅନୁମତି ଦେଲା, କିନ୍ତୁ ଏହାର ଉଦ୍ଦେଶ୍ୟ ଯୀଶୁଙ୍କ ଶିକ୍ଷା ସହିତ ବିବାଦୀୟ ନୁହେଁ, ଯାହା ଛାଡ଼ପତ୍ରକୁ ବାରଣ କରିଥିଲା। ଦୁହେଁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ ଥିଲା। ଆମ ସମୟର ସର୍ବୋତ୍ତମ ଅଭ୍ୟାସ କ'ଣ ହୋଇପାରେ, ତାହା ବିଚାର କରିବା। 29 ପଦରୁ 31 ପଦ ମଧ୍ୟରେ ଆମ୍ଭେ ବୁଝୁଅଛୁ, ଭବିଷ୍ୟତ ବକ୍ତାମାନେ ଧନୀ ଲୋକମାନଙ୍କର ଲୋଭ ବିଷୟରେ ଚେତାବନୀ ଦେଲେ ଏବଂ ଯୀଶୁ ନିଜେ ଆଶୀର୍ବାଦ ଘୋଷଣା କଲେ। ଧନ ଏକ ଅନ୍ୟାୟ ସମାଜରେ ଏକ ଅନ୍ୟାୟ ଜୀବନର ଫଳ ହୋଇପାରେ। ଏକ ସମାଜ ଯିଏ ଗରିବଙ୍କୁ ଅବହେଳା କରେ, ତାହା ଦର୍ଶାଏ ଯେ ଯେଉଁମାନେ ସେମାନଙ୍କର ଯତ୍ନ ନେବାକୁ ଭଣ୍ଡାର ଘରିଆ ଭାବରେ ଡକାଯାଇଅଛନ୍ତି, ସେମାନେ ସେମାନଙ୍କ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି ତ? ଶେଷ ଦିନରେ ପ୍ରଭୁ ସେମାନଙ୍କୁ ନିଶ୍ଚିତ ଭାବରେ ଉତ୍ତରଦାୟୀ କରିବେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ ଯୀଶୁ, ତୁମର ବାକ୍ୟ ନିମନ୍ତେ ଧନ୍ୟବାଦ ଦଉଛୁ। ତୁମ ବାକ୍ୟ ଅନୁସାରେ ଆମେମାନେ ଯେପରି ତୁମ ଦୃଷ୍ଟିରେ ସୁଗ୍ରାହ୍ୟ, ଶୁଚି, ପବିତ୍ର ଜୀବନ କାଟିପାରୁ ଏବଂ ଏହି ବାହ୍ୟ ଜଗତରେ ତୁମରି ସନ୍ତୁଷ୍ଟକର ହୋଇ ବଞ୍ଚିପାରୁ, ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।